ମୋ ଝିଅକୁ ରାକ୍ଷସ ସ୍ୱାମୀ ବିଷ ଦେଇ ମାରିଦେଲା। ଶାଶୁ ଶ୍ୱଶୁର ସ୍ୱାମୀ ମିଶି ବିଷ ଦେଇ ମାରିଛନ୍ତି। ମୋ ଝିଅକୁ ଯେତେ ଡାକିଲେ ସେ ଆଉ ଡାକ ଶୁଣୁନି। ମୋ ଝିଅକୁ ମାରିଦେଲେ। ମୋ ସୁନା ଝିଅକୁ ମାରି ଜୀବନ ନେଇଗଲେ। ମୋ ଝିଅକୁ ବଞ୍ଚିବାକୁ ଆଉ ଦେଲେ ନାହିଁ ଶାଶୁଘର ଲୋକେ। ଯେତେ ଡାକିଲେ ବି ମୋ ସୁନା ଝିଅ ଆଉ ଆମ ଡାକ ଶୁଣୁନାହିଁ। ଯେତେ ନେହୁରା ହେଲେ ବି ମୋ ଝିଅ ଆଉ ଆଖି ଖୋଲି ଆମକୁ ଚାହୁଁନାହିଁ। ଏମିତି କାହିଁକି କଲରେ? ମୋ ଝିଅ ତମର କି ଭୁଲ କରିଥିଲା? କାହିଁକି ମୋ ଝିଅ ସହିତ ଏମିତି କରିଲ? ଦେଓଗାଁ ଥାନା ଅଞ୍ଚଳର ଜଣେ 17 ବର୍ଷୀୟ ନାବାଳିକା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଞ୍ଚାୟତ ଅନ୍ତର୍ଗତ ତିତକେଲା ଗାଁର ମାନସ ପାଢ଼ୀ, ଆନନ୍ଦ ପାଢ଼ୀ ଓ ସବିତା ପାଢ଼ୀ ମିଶି ନିରୀହ ଯୁବତୀଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଖବର ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଗାଁର ସରୋଜ ମିଶ୍ରଙ୍କ ବଡ଼ ଝିଅ ଲିଲି ମିଶ୍ର 17 ବର୍ଷୀୟ ନାବାଳିକାଙ୍କୁ କେସିଙ୍ଗା ଥାନା ଅନ୍ତର୍ଗତ ତିକଲ୍ଲା ଗାଁର ଆନନ୍ଦ ପାଢ଼ୀଙ୍କ ପୁଅ ମାନସ ପାଢ଼ୀ, 32 ବର୍ଷୀୟ ଯୁବକ, ଗତ 2024 ମସିହାରେ ବଲାଙ୍ଗୀର ସହରରେ ଥିବା ରାଜେନ୍ଦ୍ର କଲେଜ ମହାବିଦ୍ୟାଳୟଠାରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ିବା ସମୟରେ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଏକାଧିକ ଥର ଶାରୀରିକ ଶୋଷଣ କରିଥିଲା। ତେବେ ଗତ ବର୍ଷ 8 ମସିହା 18 ତାରିଖ ଦିନ ଲିଲିଙ୍କୁ ମାନସ ପାଢ଼ୀ ଫେରାର କରି ନିଜ ଘରକୁ ନେଇଯାଇଥିଲା। ଆଉ ଏହାପରେ 20 ତାରିଖ ଦିନ ମାନସ ପାଢ଼ୀ ଲିଲି ମିଶ୍ରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଛଳନା କରି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ସଂସ୍ଥାରେ ପ୍ରେମ ବିବାହ କରିଥିଲା। ଏନେଇ ମାନସର ବାପା ଆନନ୍ଦ ପାଢ଼ୀ ଓ ମା ସବିତା ପାଢ଼ୀ ଭିତରେ ସନ୍ଦେହ ସୃଷ୍ଟି ହୋଇଥିଲା ଓ ଯୌତୁକ କଥାକୁ ନେଇ ଉଭୟଙ୍କ ପକ୍ଷରେ କଳହ ଲାଗିଥିଲା। ସ୍ୱାମୀ ସହିତ ଶାଶୁ ଶ୍ୱଶୁର ମିଶି ଯୁବତୀ ଲିଲି ମିଶ୍ରଙ୍କୁ ଯୌତୁକ, ଶାରୀରିକ, ମାନସିକ ନିର୍ଯାତନା ଦେଇ ପ୍ରତାରଣା କରିଥିଲେ। ଏହାର ସମାଧାନ ପାଇଁ ଗତ ଜାନୁଆରୀ 9 ତାରିଖ 2026 ଦିନ ବିବାହ ପାଇଁ ଲଗ୍ନ ନିର୍ଘଣ୍ଟ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଲିଲି ମିଶ୍ରଙ୍କୁ ଗତ 2025 ନଭେମ୍ବର 17 ତାରିଖ ଦିନ ମାନସ ସହିତ ତାଙ୍କ ବାପା ମା ମିଶି ବିଷ ଦେଇଥିଲେ। ଆଉ ଏହାପରେ ଡିସେମ୍ବର 4 ତାରିଖ ଦିନ ବରଗଡ଼ ସହରସ୍ଥିତ ବିକାଶ ମେଡିକାଲଠାରେ ଚିକିତ୍ସିତ ହେବାବେଳେ ଲିଲି ମିଶ୍ରଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ମୃତ ଯୁବତୀଙ୍କ ବାପା ସରୋଜ ମିଶ୍ର ଓ ପତ୍ନୀ ମାନସ ପାଢ଼ୀ, ଆନନ୍ଦ ପାଢ଼ୀ, ସବିତା ପାଢ଼ୀ ମିଶି ଯୌତୁକ ପାଇଁ ଝିଅକୁ ଜୋର ଜବରଦସ୍ତି ଭାବେ କୀଟନାଶକ ଔଷଧ ବିଷ ଦେଇ ହତ୍ୟା କରିଥିବା ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ତେବେ ନ୍ୟାୟ ମିଳିବାରେ ବିଳମ୍ବ ହେବାରୁ ମୃତ ଯୁବତୀଙ୍କ ବାପା ମିଶି ଚଳିତ ବର୍ଷ ଜାନୁଆରୀ 27 ତାରିଖ ଦିନ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଭିଳାଷ ଜୀଙ୍କୁ ସାକ୍ଷାତ କରି ଯୁବତୀ ମୃତ୍ୟୁ ପଛର ରହସ୍ୟ ବିଷୟରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଦେଓଗାଁ ଥାନା ଅଧିକାରୀ ପକ୍ଷରୁ ଏକ ଟିମ୍ ଗଠନ କରି ଅଭିଯୁକ୍ତ ମାନସ ପାଢ଼ୀଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ତିକଲ୍ଲା ଗାଁଠାରୁ ମାନସ ପାଢ଼ୀଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଆସନ୍ତୁ କଣ କହୁଛନ୍ତି ଶୁଣିବା।
ନମସ୍କାର। ଦେଖନ୍ତୁ, ମୁଇଁ ସମାଜସେବୀ ଦୁର୍ଯ୍ୟୋଧନ କୁମାର। ପ୍ରକୃତରେ ଆଜି ଗୋଟେ ମୁଇଁ ସମୀକ୍ଷା କରି ଦେଖୁଥିଲି ଗୋଟେ ଅଭିଯୋଗର ବିଷୟରେ, ଯେନ୍ଟାକି ନର୍ଲା ଥାନାରେ, ମାନେ ଆପଣଙ୍କର ବଲାଙ୍ଗୀର ଜିଲ୍ଲାରୁ ଏଫଆଇଆର୍ ହେଇଛେ। ଆଉ ଯେନ୍ ବିଷୟରେ କେସ୍ ହେଇଛେ, ସେ ବାବୁ ବର୍ତ୍ତମାନ କଷ୍ଟଡି ଭିତରେ ଅଛି, ଜେଲରେ ଜେଲ୍ ଭୋଗୁଛି, ବିଚାରାଧୀନ କଏଦୀ ହିସାବରେ ବର୍ତ୍ତମାନ ସେ ଅଛି, କଳାହାଣ୍ଡି ଜିଲ୍ଲାର ପିଲା। ତ ମୁଁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି ଝିଅର ବାପା ମାକେ ଏବଂ ଆଜିକାଲିର ଯୁବପିଢ଼ି ଝିଅମାନଙ୍କୁ ମୁଁ ଗୋଟେ ଉପଦେଶ ଦେବା ଲାଗି ଚାହିଁବି ଯେ ଏଇ କେସ୍ର ବିଷୟରେ ଏ 17 ବର୍ଷର ଗୋଟେ ନାବାଳିକା ଝିଅ ଗୋଟେ 32 ବର୍ଷର ମାନେ ଯୁବକର ସହିତ ସେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ବା ସେ ପୁଅ ତାକେ ବିଭିନ୍ନ ଲୋଭ ପ୍ରଲୋଭନ ଦେଇକିନା ସେ ଆକର୍ଷଣ କଲା। ତ କୋମଳମତୀ ଝିଅ ମାନେ ପ୍ରେମରେ ଆସକ୍ତ ହେଇକିରି ସେ ତାର ସମ୍ପୂର୍ଣ୍ଣ ସାରିଦେଲା। ଏଇଟା ମୁଇଁ ଆଜିର ଯୁବପିଢ଼ି ଯୁବତୀମାନଙ୍କୁ ମୁଇଁ ଉପଦେଶ ଦେଉଛେଁ ଯେ ଇ ଭଳିଆ ଭୁଲ ପଦକ୍ଷେପ ନେଇ ନିଅନ୍। ଅନ୍ତତଃ ମା ବାପାର ସହିତ, ଯେନ୍ ମା ବାପା ତମକେ ଜନ୍ମ କଲା, ଯେନ୍ ମା ବାପା ତମକେ କଲେଜ କ୍ୟାରିୟର ବନାବାର ଲାଗି ଚେଷ୍ଟା କରୁଛେ, ଅନ୍ତତଃ ଟିକେ ଖିଆଲ କରନ୍। ମୁଇଁ ବଲାଙ୍ଗୀର ପୋଲିସ ମହାଶୟକେ, ଏସ୍ପି ମହାଶୟକେ ମୁଇଁ ଅନୁରୋଧ କରବି ଯେ ଇ ଯେନ୍ କେସ୍ ଗୋଟେ ଚାଲିଛେ ବର୍ତ୍ତମାନ, ଇ କେସ୍କେ ଗ୍ରାସରୁଟ୍ରେ ଆପଣ ଉତରନ୍, ଏନକ୍ୱାରି କରନ୍, ଆର୍ ପ୍ରକୃତରେ ଯିଏ ଦୋଷୀ ସରକାରର ଆଇନ ଅନୁଯାୟୀ, ବିଧିବିଧାନ ଅନୁଯାୟୀ ଦଣ୍ଡ ପାଇବାର ଯୋଗ୍ୟ, ଆପଣ ତାକୁ ଦଣ୍ଡ ଦିଅନ୍। ମୁଇଁ ବିନମ୍ର ନିବେଦନ କରୁଛେଁ ଯେ ଦୋଷୀ ଦଣ୍ଡ ପାଇବାର ଆବଶ୍ୟକତା ରହିছে। ଭୁଲ କରିଛେ, ସେ ଦଣ୍ଡ ପାଇବା, ଏଇଟା ଭାରତୀୟ ସମ୍ବିଧାନ କହୁଛେ, ମୁଇଁ ନାଇଁ କହିବା।
ମୋର୍ ଝିଅକେ ତିନି ଜଣ ମିଶିକରି ଏକା ମାରି ଦେଇଛନ୍। ପିଲା ତ ଏବେ ଜେଲ୍ନେ ଅଛେ ମାନସ ପାଢ଼ୀ। ତାପରେ ତାର ବାପା ହେଲା ଆନନ୍ଦ ପାଢ଼ୀ, ତାର ମା ସବିତା ପାଢ଼ୀ। ସେ ଦୁଇ ଜଣ ବି ଆସନ୍ ଆଉ ମୋର୍ ଝିଅକେ ଉଚିତ ନ୍ୟାୟ ମିଳୁ ସାର୍। ସେମାନକେ ବି ଜେଲ୍ ହଉ, ସେମାନକେ ବି ଜେଲ୍ ହଉ। ମୋର୍ ଝିଅ ତ କିଛି ଜାଣବାର୍ ନାଇଁ, 18 ବର୍ଷ ନା 17 ବର୍ଷ ଏନ୍ତା କରିଦେଲେ ଆର୍ ମୋର୍ ଝିଅକେ ଟର୍ଚର୍ କରି କରି ମାରି ଦେଇଛନ୍ ସାର୍। ଏତ୍କି ନ୍ୟାୟ ମୁଇଁ ଚାହୁଁଛେ, ମୋର୍ ଝିଅ ନ୍ୟାୟ ମିଳୁ ସାର୍। ମୁଇଁ ବଲାଙ୍ଗୀରର ଏସ୍ପି ସାହେବକେ ନିବେଦନ କରୁଛେ ଯେ ସାର୍, ମୋର୍ ଝିଅର ଉଚିତ ନ୍ୟାୟ ମିଳୁ ସେ ସାର୍। ଏତ୍କି ନିବେଦନ କରୁଛେ ଯେ ତାର୍ ଶାଶୁ ଶ୍ୱଶୁର ସମସ୍ତେ ଆସନ୍, ସେ ଦୁଇ ଜଣ ନେଇ ଆସବାର୍। ତାର୍ ମା ଆଉ ବାପା, ମାନସ ପାଢ଼ୀର ମା ବାପା ଦୁଇ ଜଣ ନେଇ ଆସବାର୍। ମାନସ ପାଢ଼ୀ ତ ଏବେ ଜେଲ୍ରେ ଅଛି, ତାର୍ ମା ବାପା ବି ଆସନ୍, ସେମାନଙ୍କୁ ବି ଜେଲ୍ ହଉ।
ମରବାର ପଛରେ ମାନସ ପାଢ଼ୀ, ପିତା ଆନନ୍ଦ ପାଢ଼ୀ ଆଉ ତା ମା ସବିତା ପାଢ଼ୀ, ଏଥିରେ ତିନି ଜଣ ମିଶି ନିରୀହ ଝିଅକୁ ନିର୍ଯାତନା ଦେଇକରି ମାରିଛନ୍ତି। ଏଥିରେ ସେମାନେ ଏକା ଦାୟୀ। ଏତିକି ମୁଁ ଏସ୍ପି ସାର୍ଙ୍କୁ ନିବେଦନ କରୁଛି।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।